ସବୁଠୁ ଧନୀ ପ୍ରାର୍ଥୀ। ଧନୀ ପ୍ରାର୍ଥୀଙ୍କୁ ନେଇ ସାରା ଭାରତରେ ଏବେ ଚର୍ଚ୍ଚା। ତାମଧ୍ୟରେ ପୁଣି ମହିଳା ପ୍ରାର୍ଥୀ। କଥାଟା କିଛି ବି ନିଆରା ନୁହେଁ। ମହିଳା ପ୍ରାର୍ଥୀଙ୍କୁ ନେଇ ଏବେ ଚର୍ଚ୍ଚା। ମହିଳା ପ୍ରାର୍ଥୀଙ୍କ ତାଲିକା ଜାଣିବା ପାଇଁ ଆସନ୍ତୁ ଯିବା ଏହି ରିପୋର୍ଟ ଭିତରକୁ। ଉତ୍ତରପ୍ରଦେଶର ମଥୁରା ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥୀ ହେମା ମାଲିନୀ ହେଉଛନ୍ତି ସବୁଠାରୁ ଧନୀ ମହିଳା ସାଂସଦ ପ୍ରାର୍ଥୀ।
ତାଙ୍କ ସମ୍ପତ୍ତିର ପରିମାଣ 250 କୋଟି ଟଙ୍କାରୁ ଅଧିକ ରହିଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆନ୍ଧ୍ରପ୍ରଦେଶର ରାଜମେଟ ଆସନରୁ ଲଢ଼ୁଥିବା ଟିଡିପି ପ୍ରାର୍ଥୀ ଡିଏ ସତ୍ୟପ୍ରଭା। ତାଙ୍କ ସମ୍ପତ୍ତିର ପରିମାଣ 220 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ପଞ୍ଜାବର ଭଟିଣ୍ଡା ଆସନରୁ ଶିରୋମଣି ଅକାଳୀ ଦଳ ହରସିମରତ କୌର ବାଦଲ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କ ସମ୍ପତ୍ତିର ପରିମାଣ 217 କୋଟି ଟଙ୍କାରୁ ଅଧିକ ରହିଛି। ସମଗ୍ର ଦେଶରେ ଲୋକସଭା ନିର୍ବାଚନ ପାଇଁ ଲଢ଼ୁଥିବା ମହିଳା ପ୍ରାର୍ଥୀମାନଙ୍କର ସତ୍ୟପାଠ ବିଶ୍ଳେଷଣ କରି ନ୍ୟାସନାଲ ଇଲେକ୍ସନ ୱାଚ୍ ଏହି ରିପୋର୍ଟ ଦେଇଛି। ଏଥିରେ ଦର୍ଶାଯାଇଛି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 36% ଅର୍ଥାତ୍ 255 ଜଣ ମହିଳା ହେଉଛନ୍ତି କୋଟିପତି। 2014ରେ କୋଟିପତି ମହିଳା ପ୍ରାର୍ଥୀଙ୍କର ସଂଖ୍ୟା ଥିଲା 219। କୋଟିପତି ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ବିଜେପି ଓ କଂଗ୍ରେସ ସମାନ ସ୍ଥିତିରେ ଅଛନ୍ତି। ଦୁଇ ଦଳରୁ 44 ଜଣ କରି ମହିଳା ପ୍ରାର୍ଥୀ କୋଟିପତି ଥିବାବେଳେ ତୃଣମୂଳ କଂଗ୍ରେସରେ 25, ବିଏସ୍ପିରେ 24 ଓ 43 ଜଣ ସ୍ୱାଧୀନ ପ୍ରାର୍ଥୀ ବି କୋଟିପତି ତାଲିକାରେ ଅଛନ୍ତି।
ଲୋକସଭା ନିର୍ବାଚନ ଲଢ଼ୁଥିବା ମହିଳା ପ୍ରାର୍ଥୀଙ୍କର ହାରାହାରି ସମ୍ପତ୍ତିର ପରିମାଣ 5 କୋଟି 63 ଲକ୍ଷ ଟଙ୍କା ରହିଛି।
2014ରେ ଏହି ପରିମାଣ 10 କୋଟି 22 ଲକ୍ଷ ଟଙ୍କା ଥିଲା। ସେହିଭଳି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 8 ଜଣ ମହିଳା ପ୍ରାର୍ଥୀ ସେମାନଙ୍କର କୌଣସି ସମ୍ପତ୍ତି ନଥିବା ଦର୍ଶାଇଛନ୍ତି। ଏହି ସମସ୍ତ ପ୍ରାର୍ଥୀ ସ୍ୱାଧୀନ ଭାବେ ଲାଟୁର, ରାଭେଲ, ନାସିକ, ପିଏସ୍ ମାଧପୁର, କେଡାପଲ୍ଲେ ଓ କିଶୋରଗଞ୍ଜରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଞ୍ଜାବର ଜଳନ୍ଧର ଆସନରୁ ଲୋକସଭା ପ୍ରାର୍ଥୀ ଉର୍ମିଳାଙ୍କର ସମ୍ପତ୍ତି ପରିମାଣ ସର୍ବନିମ୍ନ 295 ଟଙ୍କା ରହିଥିବା ବେଳେ ତେଲେଙ୍ଗାନାର ପେଡାପଲ୍ଲୀ ଆସନରୁ ଲଢ଼ୁଥିବା ଏରୁଗୁରାଲା ଭାଗ୍ୟଲକ୍ଷ୍ମୀଙ୍କର ମୋଟ ସମ୍ପତ୍ତି 2000 ଟଙ୍କା ରହିଛି। ତାମିଲନାଡୁର ଚେନ୍ନାଇ ସାଉଥରୁ ଲଢ଼ୁଥିବା ପି ରୋସିଙ୍କର ସମ୍ପତ୍ତି ପରିମାଣ 2023 ଟଙ୍କା ତାଙ୍କ ସତ୍ୟପାଠରେ ଉଲ୍ଲେଖ ଅଛି। ତେବେ ସେ ପୁରୁଷ ପ୍ରାଧାନ୍ୟ କଥା ହିଁ ପଛରେ ପକାଇ ଦେଇଛନ୍ତି ଏହି ନାରୀ ନେତ୍ରୀମାନେ।
ତେବେ ଦେଖିବାର କଥା ସେମାନଙ୍କୁ ଲୋକେ କେତେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ପ୍ରସ୍ତାବନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।